ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟକ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନିମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶିଅଳ ପିଲାକୁ ମୁନି କୋଳ ବଚନେ ଫିଟାଇ କୁହନ୍ତି ସର୍ବ ବୃତ୍ତାନ୍ତ ଏସନେ। ପିତା ତୋର ଭଣ୍ଡୁ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ ପ୍ରବାଦ ରହିଛି। ବାଳୁତ ବିଚାର କରେ ବ୍ୟାସ ପରା ମୁନି, ସାଧାରଣ ମନ୍ତ୍ର ପାଇଁ ହୁଅନ୍ତି ଦଇନି। ଦେବାରେ ତ ଦୋଷ ନାହିଁ, ମୋତେ ଜଣାଅଛି ପ୍ରଭୁ ଦେବି ମୁଁ ବତାଇ। ସତ୍ପାତ୍ରରେ ଦାନ ଦେବା ଅଟଇ ଉଚିତ, ବିଦ୍ୱାନ ଏକା ଜାଣଇ ବିଦ୍ୟାର ମହତ୍ଵ। ଅନ୍ଧ ହସ୍ତରେ ଦର୍ପଣ, ମଦୁଆ ହସ୍ତରେ ବେଦ ପୋଥି କି କାରଣ। ଶିଅଳ ଶିଶୁ ନିର୍ଜନ ସ୍ଥାନେ ଡାକି ନେଇ ବେଦ ତତ୍ତ୍ୱ ମନ୍ତ୍ର ମୁନି କର୍ଣ୍ଣରେ କୁହଇ। ମୁନି ମନେ ସୁଖୀ ହୋଇ ବିଚାରନ୍ତି ପରଖିବା ଉଚିତ ଅଟଇ। ପାଇଥିବା ମନ୍ତ୍ରଟିକୁ ଉଚ୍ଚାରିଲେ ଥରେ, ନାରିକେଳ ବୃକ୍ଷ ଆସି ଲୋଟିଲା ମହୀରେ। ମୁନି ଫଳ ଏକ ତୋଳି ଯାରେ ଯା ବୃକ୍ଷ କହନ୍ତେ ଶୂନ୍ୟେ ଯାଏ ଚଳି। ମନ୍ତ୍ର ସିଦ୍ଧ ହେଲା ଭାଳି ଆନନ୍ଦିତ ମନେ, ଗୁରୁ ପ୍ରାୟ ମାନିଲେ ସେ ଶିଅଳ ନନ୍ଦନେ। ଗଲେ ଆଶ୍ରମକୁ ଫେରି, ବୁଢ଼ା ଶିଅଳ ଆସିଲା ରସଭାର ଧରି। ତର ତରେ ପୁତ୍ର ପିତା କାନ୍ଧୁ ଭାର ନେଲା, ମନ୍ତ୍ରଦାନର ବୃତ୍ତାନ୍ତ ସକଳ କହିଲା। ବୁଢ଼ା ଅଧର କାମୁଡ଼ି ଥକା ମାରି ବସି ପଡ଼େ ଦୀର୍ଘ ଶ୍ୱାସ ଛାଡ଼ି। ଆରେ ଅଧମ ଚଣ୍ଡାଳ ପୁଅ ସବୁ ଦେଲୁ ସାରି, ବ୍ୟାସ ପରା ଅଟନ୍ତିରେ ବିଷ୍ଣୁ ସଙ୍ଗେ ସରି। ମନ୍ତ୍ର ଦେଲୁ କି ପ୍ରକାରେ, ହୀନ ଜାତି ବୋଲି ଜ୍ଞାନ ନ କଲୁ ମନରେ। ଗୁରୁ ଜ୍ଞାନ କରିବେ କି ସେ ମୁନି ପୁଙ୍ଗବ, ଭକ୍ତି ନ କରନ୍ତେ ମନ୍ତ୍ର ବିଫଳ ହୋଇବ। ପିତା ଠାରୁ ଏ ବଚନ ଶୁଣି ଚକିତେ ଚଳିଲା ଶିଅଳ ନନ୍ଦନ। କତରା କୌପୀନକୁ କଟିରେ ଗୁଡ଼ାଇ, ଲୁଖୁରା କେଶ ଉଡ଼ଇ ଫୁରୁ ଫୁରୁ ହୋଇ, ହସ୍ତେ ଯଷ୍ଟି ଏକ ଧରି ଅନୁକୂଳ କଲା ଦଧି ବାମନ ସୁମରି। ଗୁରୁ ଭକ୍ତି ପରଖିବା ଉଦ୍ଦେଶୀ ମନରେ ଉପସ୍ଥିତ ହେଲା ଆସି ଆଶ୍ରମ ଦ୍ୱାରେ ବହୁ ମୁନି ଋଷି ଘେନି, ଶୀର୍ଷାସନେ ବସି ଶୋଭା ପାନ୍ତି ବ୍ୟାସ ମୁନି। ବେଦସ୍ପନେ ପ୍ରକମ୍ପିତ ତପୋବନ ସ୍ଥଳ, ଅବସନ୍ତରେ ବସନ୍ତ ରାବଇ କୋକିଳ, ମୃଦୁ ମଳୟ ପବନ, ସୁବାସ ସୁମନ ଗନ୍ଧ କରେ ବିତରଣ। କ୍ଷୁଧା ତୃଷା କ୍ରୋଧ ହିଂସା କାମ ଜରା ବ୍ୟାଧି, ତାପ ନାହିଁ ଅଛି ଯେନୁ ତପ ମହୋଷଧି। କାରେ ନଥାଇ ଅରିଷ୍ଟ, ଯେଣୁ ଅଟନ୍ତି ସକଳେ ତପରେ ଗରିଷ୍ଠ। ବନ୍ୟ ପଶୁ ସର୍ବେ ମନୁ ହିଂସାକୁ ବରଜି, ବିହରନ୍ତି ତପୋବନେ ବେଦସ୍ପନେ ମଜି। ଦେଖି ସେ ଦକ୍ଷ, ଦେଖି ଶିଅଳ ସନ୍ତାନ, ଦେଖି ଶିଅଳ ସନ୍ତାନ, ପବିତ୍ର ମଣିଲା ନିଜ ପ୍ରାଣ କଲା ଧନ୍ୟ। ଭୀତ ମନେ ଭିତରକୁ ନ ପାରିଲା ଯାଇ, ଖଣ୍ଡେ ଦୂରେ ଛିଡ଼ା ହେଲା ସମସ୍ୟା ନ ଦେଇ। ବେଳେ ବ୍ୟାସଙ୍କ ନୟନ ପଡ଼ିଲା ବାଳୁ ପରେ ଛାଡ଼ିଲେ ଆସନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ଏକା ପରମ ବ୍ରହ୍ମ ବୈକୁଣ୍ଠ ଈଶ୍ୱର। ଭାବି ହୋଇଲେ ବାହାର, କୃଷ୍ଣାଜିନ ଛାଲ କମଣ୍ଡଳୁ ଧରି କର। କୃପାଳୁ ପୁତ୍ରର ପାଶେ ପ୍ରବେଶିଲେ ଯାଇ, କୃଷ୍ଣାଜିନ ଛାଲ ଗୋଟି ଦେଲେ ବିଛାଇ। ବସାଇଣ ଆସନରେ ଦଣ୍ଡବତ କଲେ ହସ୍ତ ଯୋଡ଼ି ଦେଇ ଶିରେ। କମଣ୍ଡଳୁ ଜଳେ ବେନି ପାଦ ଧୌତ କରି, ପାଦୋଦକ ସିଞ୍ଚିଲେ ସେ ନିଜ ଶିରୋପରି। ଦେଖି ସେ ଦକ୍ଷ ଶିଅଳ ଭୟ ଜାତ ହେଲା ହୃଦେ ତାର ବେଳୁ ବେଳ। କେବେ କି ମନ୍ତ୍ର ପଦେକ ଥିଲି ବୋଲି କହି, ମୁଁ ଶିଅଳ ପିଲା ତୁମ୍ଭେ ଅଟ ବିଷ୍ଣୁ ଦେହି। ମୋର ଚରଣ ଉଦକ ନେଇ ସିଞ୍ଚିଲ କିପରି ଆପଣା ମସ୍ତକ। ଗୁରୁଦ୍ରୋହୀ ଗୁରୁ ପାପୀ ମୁଖ ତା ନ ଚାହିଁ, ଛାୟା ସ୍ପର୍ଶ ମାତ୍ରେ ମହାପାତକ ଲାଗଇ। ଗୁରୁ ଜ୍ଞାନର ଭଣ୍ଡାର ଅଜ୍ଞାନ ଅନ୍ଧାର ତୁଟେ, କୃପା ହେଲେ ତାର। ଶିଅଳ ବୋଲି ପାଞ୍ଚିବା ଯେବେ ହୃଦଗତେ, ଘେନିବା ମନ୍ତ୍ର ସିଦ୍ଧ ନ ହେବ କଦାଚିତେ। ଯେ ଗୁରୁଙ୍କୁ ନ ମାନଇ ସାତ ଜନ୍ମ ଯାଏ ସେଉ ନର୍କ ଭୋଗ ପାଇ। ମହତ ମହତ ବୃକ୍ଷ ବୋଲି ଅଶ୍ୱତ୍ଥକୁ କହି, କାକ ବିଷ୍ଠାରୁ ସମ୍ଭୂତ ତାହାର ଅଟଇ। ମହତ୍ଵ ବୃକ୍ଷ ବୋଲି ଅଶ୍ୱତ୍ଥକୁ କହି, କାକ ବିଷ୍ଠାରୁ ସମ୍ଭୂତ ତାହାର ଅଟଇ, ବିଷ୍ଣୁ ସମ ପୂଜା ପାଏ। ଗୁଣ ଥିବା ଠାରେ କୂଳ ଖୋଜି ନ ଯୋଗାଏ। ନୀଚ ଲୋକ ଠାରେ ଯେବେ ଉଚ୍ଚ ଗୁଣ ଥିବ, ଜମ୍ବୁନଦ ପ୍ରାୟ ତା ଗ୍ରହଣ କରିବ। ମୁନି କହି ତୁନି ହେଲେ, ସଭାସଦ ବର୍ଗ ଶୁଣି ସ୍ତମ୍ଭିତ ହୋଇଲେ। ମୁନି କହି ତୁନି ହେଲେ, ସଭାସଦ ବର୍ଗ ଶୁଣି ସ୍ତମ୍ଭିତ ହୋଇଲେ।